ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଇବାରେ ଲାଗିଛି। ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ଏବେ ଗାଁ ଗାଁରେ ଜମିଲାଣି ନିର୍ବାଚନ ପ୍ରଚାର। ଏହା ହେଉଛି ହାଟସାହି ଗ୍ରାମ ପଞ୍ଚାୟତ ସମାଜସେବୀ ଯୁବନେତା ଶ୍ରୀଯୁକ୍ତ ମିହିର କୁମାର ରାଉତ ସରପଞ୍ଚ ପଦ ପାଇଁ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ବିକାଶକୁ ଏକ ପ୍ରସଙ୍ଗ କରି ଲୋକମାନଙ୍କ ପାଖକୁ ଯାଉଛନ୍ତି। ଜଣେ ସମାଜସେବୀ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା। ହାଟସାହି ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ତାଙ୍କର ଲକ୍ଷ୍ୟ, ପ୍ରତିକ୍ରିୟାରେ କହିଥିଲେ।
ନମସ୍କାର, ମୋ ନାଁ ମିହିର କୁମାର ରାଉତ। ମୁଁ ହାଟସାହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଆପଣମାନଙ୍କୁ ଅନୁରୋଧ ରହିଲା, ମୋ ଚିହ୍ନକୁ ଆପଣ ଭୁଲିବେନି। ମୋତେ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣମାନଙ୍କର ଯାହା ଅଧୁରା ସ୍ୱପ୍ନ ରହିଛି ଏବଂ ପଞ୍ଚାୟତର ଯାହା ଅଧୁରା କାମ ଗୁଡ଼ା ରହିଯାଇଛି, ସେକୁ ମୁଁ ପୂର୍ଣ୍ଣାଙ୍ଗ କରିବି।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ରାଉତ। ମୁଁ ଜଣେ ରିଟାୟାର୍ଡ଼ ପ୍ରାଥମିକ ଶିକ୍ଷକ।
ସାର୍, ମିଲୁବାବୁଙ୍କ ବିଷୟରେ କ'ଣ କହିବେ?
ହଁ, ମିଲୁ ଜଣେ ନିଷ୍ଠାପର ଏବଂ ସତ୍ମାର୍ଗୀ ପିଲା ଅଟେ। ସେ ଯେତେ ଯେତେ ତାର ପିଲାଦିନରୁ କାର୍ଯ୍ୟକ୍ରମ ଆମ ପାଇଁ ସବୁବେଳେ ମଙ୍ଗଳଦାୟକ। ତା ଜୀବନରେ ସେ କାହାରି ଅନିଷ୍ଟ କରିନାହିଁ। ଯେହେତୁ ଗୋଟିଏ କଥା ହେଉଛି, ଆପଣ କିଛି ଭାବିବେ ନାହିଁ, ସେ ଜଣେ ଶିକ୍ଷକର ପୁଅ ଥିଲା। ତେଣୁ ଇଏ ଭରସା ବିଶ୍ୱାସ ତାପରେ ଅଛି। ବାପାର ନାଁ ସେ ବଜାୟ ରଖିବ। ସେମାନେ କାହାରି ଅନିଷ୍ଟ କରନ୍ତି ନାହିଁ। ତେଣୁ ସେ ତା କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ କିଛି ଭଲ କାମ ସେ କରିବ ବୋଲି ଏଇ ଆଶା ଓ ଭରସା
ପ୍ରଦାନ କରନ୍ତୁ।
ମୋ ନାଁ ବାସୁଦେବ ରାଉତ। ମୁଁ ପୂର୍ବତନ ଜଣେ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ।
ଆଜ୍ଞା, ମିହିର ବାବୁଙ୍କୁ କାହିଁକି ଆପଣ ଭୋଟ ଦେବେ?
ମିହିର ମୋର ଏକ ପ୍ରକାର ପୁଅ ଭଳି, କିନ୍ତୁ ହିସାବରେ ଭାଇ, ପୁଅ ଭଳି। ଏ ପିଲାଟି ଯୋଗ୍ୟତା ଅଛି ଏବଂ ସୁନ୍ଦର ଚରିତ୍ର ଏବଂ ମାନସିକତା ସେ ପିଲାର ମଧ୍ୟ ଅଛି। ଏଣୁ ସେ ପିଲାଟି ଯଦି ଆମର ଦାୟିତ୍ୱ ନିଏ, ପଞ୍ଚାୟତର ଦାୟିତ୍ୱ ନିଏ, ଆମେ ଭାବୁଛୁ ବା ମୁଁ ଭାବୁଛି ଏ ପଞ୍ଚାୟତର ଅତି ଉନ୍ନତି ବା ମଙ୍ଗଳ ହେବ।
ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।